ଆସନ୍ତୁ ନଜର ପକାଇବା ଆଜିର କିଛି ବିଶେଷ ଖବର ଉପରେ।
ସଂସାର ଗଢ଼ିବା ପୂର୍ବରୁ ଲିଭିଗଲା କନ୍ୟାର ମଥାର ସିନ୍ଦୁର। ବଜ୍ରାଘାତରେ ନବବିବାହିତା ବରର ମୃତ୍ୟୁ ସହ ଚାରି ଗୁରୁତର। କେନ୍ଦୁଝର ଜିଲ୍ଲା ଦୈତାରୀ ଥାନା ଅନ୍ତର୍ଗତ ଟାଙ୍ଗିରିଆପାଳରେ ପ୍ରକୃତିର ତାଣ୍ଡବଲୀଳାରେ ନବବିବାହିତା କନ୍ୟାର ମଥାରୁ ସିନ୍ଦୁର ଲିଭିଯାଇଛି। ଘଟଣାରୁ ପ୍ରକାଶ, ନବବିବାହିତ ବର ଜିତେନ୍ଦ୍ର ମୁର୍ମୁ ଗତକାଲି ବିବାହ କରି ମନ ଖୁସିରେ ଘରକୁ ଫେରୁଥିଲେ। ଆଜି ତାର ବିବାହର ଭୋଜି ଓ ନିଜ ଘରେ ଆୟୋଜନ କରିଥିବା ବେଳେ ସନ୍ଧ୍ୟାରେ ଖୁବ୍ ଜୋରରେ ବଜ୍ରପାତ ହୋଇଥିଲା। ଏହି ବଜ୍ରାଘାତର ଶିକାର ହୋଇ ନବବିବାହିତା ବର ଜିତେନ୍ଦ୍ର ମୁର୍ମୁର ମୃତ୍ୟୁ ହୋଇଥିବା ବେଳେ ତାଙ୍କର ଭାଉଜଙ୍କ ସହ ମୋଟ ଚାରି ଜଣ ଗୁରୁତର ଆହତ ହୋଇ ଉପଖଣ୍ଡ ଚିକିତ୍ସାଳୟ ଆନନ୍ଦପୁରଠାରେ ଚିକିତ୍ସିତ ହେଉଛନ୍ତି। ଏହି ଘଟଣା ପରେ ସମଗ୍ର ଅଞ୍ଚଳରେ ଦୁଃଖର ଛାୟା ଖେଳିଯାଇଥିଲା। ଆନନ୍ଦପୁରରୁ ଅଭିନ୍ନ ରଣାଙ୍କ ରିପୋର୍ଟ, ଜିଏସ୍ପି ଟିଭି।